ସ୍ୱର୍ଗତ ଜଗନ୍ନାଥ ବେହେରା ମହୋଦୟମ, ସ୍ୱର୍ଗତ ଅଭୟ ସ୍ୱାଇଁ ମହୋଦୟମ, ଏ ଦୁଇ ଜଣ ଯେଉଁ କଳାକଳ୍ପଦ୍ରୁମର ଦୁଇ ବାହୁ ଖୁବ୍ କମ୍ ଦିନ ଭିତରେ ଆମକୁ ହରାଇବାକୁ ପଡ଼ିଛି ଓଡ଼ିଶା ମାଟିକି। ଏ ଉଭୟଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭକ୍ତିପୂତ ପ୍ରଣିପାତ, ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କ ଅନୁଗାମୀ, ତାଙ୍କ ଶରଣାର୍ଥୀ ଭାବରେ ତାଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁଭଳି ତାଙ୍କର ଥିଲା ମାର୍ଗ, ସେଇ ମାର୍ଗରେ ସମସ୍ତେ ମାର୍ଗୀ ହେବା ପାଇଁ ଆମେ ସମସ୍ତେ ବାରମ୍ବାର ନିଜକୁ ସଚେତନଶୀଳ ଏବଂ ସତ୍ୟ ପାଠ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାର କଳ୍ପଦ୍ରୁମର ଯୋଡ଼ିଏ ବାହୁ ସଙ୍ଗୀତ ନାଟକ ଏକାଡେମୀ ସହିତ ଆମ ସମଗ୍ର ପାଲା ସାହିତ୍ୟ, ପାଲା ସଂସ୍କୃତି ତାର ଯେଉଁ କଳ୍ପଦ୍ରୁମ, ତାର ଯୋଡ଼ିଏ ମୁଖ୍ୟ ବାହୁ ଛିଡ଼ି ଯାଇଛି। ଏ ଓଡ଼ିଶା ହରେଇଛି ଦୁଇ ଜଣ ବରପୁତ୍ରଙ୍କୁ, ଯଥା ବାହୁଡ଼ାରେ ବାହୁଡ଼ି ଗଲେ ଗାୟକ ସମ୍ରାଟ ଅଭୟ ସ୍ୱାଇଁ ଏବଂ ଗତ 2 ତାରିଖ ଦିନ ଆପଣମାନଙ୍କର ବାହୁଡ଼ି ଗଲେ ଗାୟକ ଶେଖର ଶ୍ରୀ ଜଗନ୍ନାଥ ବେହେରା, ଯାହାଙ୍କ ପାଇଁ ପୂର୍ଣ୍ଣଚନ୍ଦ୍ର ଭାଷା ସାହିତ୍ୟ କୋଷରେ ପ୍ରଶଂସିତ ଭାଷାର ଅଭାବ ରହେ। ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ପାଲା ପ୍ରତିଷ୍ଠାନ, ପାଲା ମଞ୍ଚ, ପାଲା ମଣ୍ଡପର କର୍ମକର୍ତ୍ତାଙ୍କ ସମେତ ପାଲା ପ୍ରେମୀ, ପାଲା ଗବେଷକ, ପାଲା ସମୀକ୍ଷକ, ପାଲାର ସମସ୍ତ ଭୂମିକାରେ ଥିବା ବାଦକ, ସଙ୍ଗୀତ ଗାୟକ, ଗାୟିକା, ଏମାନେ ସମସ୍ତେ ମର୍ମାହତ ଏବଂ ସମସ୍ତେ ଅନୁତପ୍ତ, ସମସ୍ତେ ଶୋକାକୁଳ। ଏଭଳି ବରପୁତ୍ରଙ୍କୁ ଯିଏ ଓଡ଼ିଶା ହରେଇଛି, ଯେ ତିନି ତିନି ଥର ମାନ୍ୟବର ରାଷ୍ଟ୍ରପତିଙ୍କର ପୁରସ୍କୃତ ହାସଲ କରିଛନ୍ତି, ଖାଲି ସେତିକି ନୁହେଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାରମ୍ବାର ପୁରସ୍କୃତ ଏବଂ ଏକାଧିକ ଭାଷାରେ ଏ ପାଲା ସାହିତ୍ୟକୁ ନେଇ ବ୍ୟାପକ କରିବା ସାମଗ୍ରିକ ଭୂମିକା ଯାହାଙ୍କ ପାଖରେ ସ୍ୱତନ୍ତ୍ର ଦକ୍ଷତା ଥିଲା, ଆଉ ତାଙ୍କର ସ୍ଥାନ ଆଜି ଅପୂରଣୀୟ। ତାଙ୍କୁ ନେଇ ସମଗ୍ର ଓଡ଼ିଶା ଆଜି ଉଦ୍ବେଗ, ମର୍ମାହତ। ତାଙ୍କ ଶୋକାକୁଳ ପରିବାର ବର୍ଗଙ୍କ ପ୍ରତି ଶୁଭେଚ୍ଛା ସହାନୁଭୂତି ସହିତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରୀ ଜଗନ୍ନାଥ ବେହେରାଙ୍କର ବ୍ରଜଧାମ ପ୍ରାପ୍ତି ନିମନ୍ତେ ସମସ୍ତଙ୍କର ସହୃଦୟର କାମନା ସହିତ ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ମୋ ସହଯୋଗରେ ଅଛନ୍ତି ମୋ ସହିତ ମୋର ଶ୍ରଦ୍ଧେୟ ସାନ ଭାଇ ଗାୟକ କବି ପ୍ରସନ୍ନ ତରେଇ ଏବଂ ସାଥୀ ସଙ୍ଗୀତ କାଶୀନାଥ। ଯାହା ହଉ, ବହୁ ସମୟ ଦେଇ ନପାରୁଥିବାରୁ ଆଜି ଯେତେବେଳେ ବାସଭବନରେ ଅଛି, ଆମେ ମିଶି ଯାଇଛୁ। କହିଲେ, ଭାଇନା, କ'ଣ କରିବା? ମୁଁ କହିଲି, ନାଇଁ, ଜଗନ୍ନାଥ ବେହେରା ମହୋଦୟଙ୍କର ପଦାରବିନ୍ଦରେ ଶରଣାଗତ ହେବା ପାଇଁ ତାଙ୍କର ଶରଣାର୍ଥୀ ଆଜି ଟିକେ ଶ୍ରଦ୍ଧାଞ୍ଜଳି ଟିକେ ଆମେ ଦେବା। ମହାପ୍ରଭୁଙ୍କ ନିକଟରେ ତିନିଥର ଓମ୍ କରିବା। ହରି ଓମ୍, ହରି ଓମ୍, ହରି ଓମ୍। ଓଙ୍କାର ଧ୍ୱନି ସହିତ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଶ୍ରୀ ମହାଭାଗ ସ୍ୱର୍ଗତ ଜଗନ୍ନାଥ ବେହେରା ପଦପଙ୍କଜ ଚରଣ କମଲେଭ୍ୟ ନମଃ। ଏହି ପରିପ୍ରେକ୍ଷୀରେ ଶ୍ରଦ୍ଧେୟ ସାନ ଭାଇ ପଦୋଟି ହୃଦୟରୁ ଜଗନ୍ନାଥ ବେହେରାଙ୍କ ବିଷୟରେ ଯେତିକି ଜାଣିଛ, ସାମଗ୍ରିକ ତ ବର୍ଣ୍ଣନା କରିହେବନି, ଦି ଚାରି ଧାଡ଼ି କୁହ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ଓଡ଼ିଶାର ଅଗଣିତ ପାଲାପ୍ରେମୀ, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଯେ ମହାନ ଅମ୍ଳାନ ପ୍ରତିଭା ପୂଜ୍ୟପାଦ ଏ ସମଗ୍ର ପାଲା ଜଗତର ପିତାମହ ଭୀଷ୍ମଙ୍କ ସହିତ ଯାହାକୁ ତୁଳନା କରାଯାଏ, ପୂଜ୍ୟପାଦ ଗାୟକ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମହୋଦୟ ହୁଏତ ଆମ ଗହଣରେ ଶରୀରରେ ନାହାନ୍ତି, ସଶରୀରରେ ନାହାନ୍ତି। ଯେଉଁଠି ଅଛନ୍ତି, ଯେଉଁ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ସେ ବିଭୁ କୃପା ଲାଭ କରନ୍ତୁ ଏବଂ ଯେଉଁଠାରେ ଅଛନ୍ତି ତାଙ୍କରି ଅଜସ୍ର ଆଶୀର୍ବାଦ ଆମମାନଙ୍କ ଉପରେ ପଡ଼ୁ, ଆମମାନଙ୍କ ସହିତ ତାଙ୍କ ଆଶୀର୍ବାଦ ଯୋଡ଼ି ହେଇଥାଉ, ମୁଁ ଏତିକି ନିବେଦନ କରିବି। ଆଉ ସେ ମହାତ୍ମାଙ୍କର ପାଦ ସେବା କରିବାର ସୌଭାଗ୍ୟ ମଧ୍ୟ ମୁଁ ପାଇଛି। ତାଙ୍କ ସହିତ ତାଙ୍କ ଘରକୁ ମଧ୍ୟ ମୁଁ ଦୁଇ ତିନି ଥର ଯାଇଛି ଏବଂ ଆମ ଅଞ୍ଚଳକୁ ଗୋଟିଏ ସ୍ଥାନକୁ ଆସିଥିଲେ, ସେ ସ୍ଥାନରେ ମୁଁ ତାଙ୍କର ଗୋଟିଏ ଘଣ୍ଟା ପାଦ ସେବା କରିଛି। ସେ ସୌଭାଗ୍ୟ ମୁଁ ପାଇବି ଆଜି ମୁଁ ନିଶ୍ଚିତ ଭାବରେ ଗର୍ବିତ, ଗର୍ବ ଅନୁଭବ କରୁଛି। ସେ ମହାପୁରୁଷଙ୍କର ଦିବ୍ୟ ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ଥାଉ, ଆମ୍ଭମାନଙ୍କର ମସ୍ତକ ମଣ୍ଡନ କରୁ, ଏତିକି ମାତ୍ର କାମନା କରୁଛି। ଜୟ ଜଗନ୍ନାଥ, ଓମ୍ ଶ୍ରୀ ଗୁରୁ, ଜୟ ଜଗନ୍ନାଥ।
କାଶୀନାଥ, ତୁମେ କିଭଳି ଭାବରେ ଜାଣିଛ ଗାୟକ ଶେଖର ମହୋଦୟ ମହାଭାବଙ୍କ ବିଷୟରେ? ସଂକ୍ଷିପ୍ତରେ ଦୁଇ ଧାଡ଼ି କୁହ।
ଜୟ ଜଗନ୍ନାଥ। ମୁଁ ମହାବାବୁଙ୍କୁ ଏତିକି ଜାଣିଛି, ତାଙ୍କ ପାଲା ଦେଖିଛି, ତାଙ୍କ ପାଲା ବି ଶୁଣିଛି। ବହୁତ ଉଚ୍ଚକୋଟୀର। ସେ ସମଗ୍ର ଭାରତବର୍ଷରେ ମଧ୍ୟ ନାଁ କରିଛନ୍ତି ଏବଂ ସାରା ଓଡ଼ିଶା ତାଙ୍କୁ ତ ଚିହ୍ନିଛି। ସମସ୍ତ ପାଲା ଗାୟକ, ଗାୟିକା, ସଙ୍ଗୀତ ଏବଂ ବାଦକ ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କୁ ସମସ୍ତେ ପିତାମହ ଭୀଷ୍ମ ବୋଲି ଜାଣନ୍ତି। ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ମହୋଦୟଙ୍କର ପାଲା ସମସ୍ତେ ଦେଖିବା ପାଇଁ ବହୁତ ଖୁସି ଏବଂ ସମସ୍ତେ ଜାଣିଛନ୍ତି ତାଙ୍କୁ। ଏତିକି କହୁଛି, ଆଉ କିଛି କହିବିନି। ଜୟ ଜଗନ୍ନାଥ।
ସର୍ବଜନ ପୂଜ୍ୟ ନମସ୍ୟ ପାଲା ସଂସ୍କୃତି ପାଲା କଳା କଳ୍ପଦ୍ରୁମର ସର୍ବଶ୍ରେୟ ବରିୟାନ ବରପୁତ୍ର ରାଷ୍ଟ୍ରପତି ପୁରସ୍କୃତ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ସ୍ୱର୍ଗତ ଜଗନ୍ନାଥ ବେହେରା ମହୋଦୟମ, ସ୍ୱର୍ଗତ ଅଭୟ ସ୍ୱାଇଁ ମହୋଦୟମ, ଏ ଦୁଇ ଜଣ ଯେଉଁ କଳାକଳ୍ପଦ୍ରୁମର ଦୁଇ ବାହୁ ଖୁବ୍ କମ୍ ଦିନ ଭିତରେ ଆମକୁ ହରାଇବାକୁ ପଡ଼ିଛି ଓଡ଼ିଶା ମାଟିକି। ଏ ଉଭୟଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭକ୍ତିପୂତ ପ୍ରଣିପାତ, ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କ ଅନୁଗାମୀ, ତାଙ୍କ ଶରଣାର୍ଥୀ ଭାବରେ ତାଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁଭଳି ତାଙ୍କର ଥିଲା ମାର୍ଗ, ସେଇ ମାର୍ଗରେ ସମସ୍ତେ ମାର୍ଗୀ ହେବା ପାଇଁ ଆମେ ସମସ୍ତେ ବାରମ୍ବାର ନିଜକୁ ସଚେତନଶୀଳ ଏବଂ ସତ୍ୟ ପାଠ କରିବା ଉଚିତ। ଏବଂ ଏ ପାଲା ସଂସ୍କୃତି ସେ ସବୁବେଳେ କହି ଆସନ୍ତି ଯେ ବଞ୍ଚିଛି, ବଞ୍ଚିଥିଲା, ବଞ୍ଚିବ, ତାଙ୍କ ମନ ଶାନ୍ତି ରହିଛି, ରହିବ। ତାଙ୍କର 102 ବର୍ଷରୁ ଅଧିକ, ଏକାଧିକ ବର୍ଷ ଶତାୟୁ ପୁରୁଷ ନିର୍ବିଘ୍ନରେ ସବୁକିଛି ମନେ ରଖିଥିଲେ। ମରିବା ପୂର୍ବରୁ କିଛି ଦିନ ଆଗରୁ ଆମେ ଗାୟକ ପ୍ରବୀର ସନାତନ ଦାସ, ମୁଁ ଏବଂ କବି ବାବୁ ଆମେ ସମସ୍ତେ ପହଞ୍ଚିଥିଲୁ।
ଆମେ ଯାଇଛୁ।
ମହାବାବୁଙ୍କ ସହିତ ଅନେକ କଥାବାର୍ତ୍ତା ହେଇଥିଲୁ, ବହୁ ପ୍ରେରଣା ମଧ୍ୟ ସେ ଦେଇଥିଲେ। ଅନେକ କୋଣ ଅନୁକୋଣରୁ ଅନେକ ପାଲା ସମୀକ୍ଷକମାନେ ମଧ୍ୟ, ଉଚ୍ଚସ୍ତରୀୟ କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି, ବହୁତ ବହୁତ କଥା ତାଙ୍କଠାରୁ ମାର୍ଗ ଆଣିଛନ୍ତି। ଏବଂ ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମ ପାଲା ପରିଷଦ, ରାଜ୍ୟ ପରିଷଦର ମଧ୍ୟ ସଭାପତିତ୍ୱ ନିର୍ବିଘ୍ନରେ ତୁଲାଇଛନ୍ତି ଅଭିନ୍ନ ଭାବରେ। ଆଉ ଯାହାଙ୍କର ଅପୂରଣୀୟ ସ୍ଥାନକୁ ସମସ୍ତେ ହୃଦୟର ଅନ୍ତର ଗଭୀରତମ ପ୍ରଦେଶରେ ସମସ୍ତେ ମର୍ମାହତ, ଅନୁତପ୍ତ ହେଇଛନ୍ତି ଏବଂ ଶୋକାକୁଳ ହେଇଛନ୍ତି। ମହାପ୍ରଭୁଙ୍କର ଯେତିକି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଭାଗବତ ବାଣୀ ଅନୁସାରେ ତାହା ତ ଜଣା ସରିଛି, ସେ ନିଶ୍ଚିତ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି। ଆଉ ସେଇଠି ଜଗନ୍ନାଥଙ୍କ ପାଖରେ ରହି ଏ ପାଲାକଳା ସଂସ୍କୃତିର ତାଙ୍କ ଉତ୍ତରଦାୟମାନଙ୍କୁ ସମସ୍ତଙ୍କୁ ଦୀର୍ଘ କଲ୍ୟାଣ ବାଞ୍ଛନା କରିବା ହୁଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସେୟାର କମେଣ୍ଟ କରି ବ୍ୟାପକ କରନ୍ତୁ ଏ କଥାଟିକି ଏବଂ ଆପଣଙ୍କର ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ କିଛି କ୍ଷତି ହେଇଯାଏ ନା, ବନ୍ଧୁତ୍ୱର ସମ୍ପର୍କ ନିବିଡ଼ ହୋଇଥାଏ। ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦାସାନୁ ଦାସ ସତୀ ଦାସ।
ଜୟ ଜଗନ୍ନାଥ, ଓମ୍।